ହେବାକୁ ଯାଉଛି ନବକଳେବର। 19ରେ ପ୍ରକୃତରେ ବିଜୁ ଜନତା ଦଳ କଣ ନିଷ୍ପତ୍ତି ନେଉଛି, ଯାହାକୁ ସାରା ରାଜ୍ୟବାସୀ ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି। ବରିଷ୍ଠ ନା ଯୁବ, କାହାକୁ ମିଳିପାରେ ବଡ଼ ଦାୟିତ୍ୱ? ମହଙ୍ଗା ପଡ଼ିବ କି ମେଳି ଏବଂ ବୟାନବାଜି? ଜଣାପଡ଼ିବ କିଏ ହେବ ଦଳର ନମ୍ବର 2। ମେଳି ହୋଇଥିବା ନେତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 19ରେ ହେବାକୁ ଯାଉଛି ନବକଳେବର। ବିଜେଡିରେ ବଡ଼ ନିଷ୍ପତ୍ତି ନିଆଯିବ। 19ରେ ପ୍ରକୃତରେ ବିଜୁ ଜନତା ଦଳ କଣ ନିଷ୍ପତ୍ତି ନେଉଛି, ଯାହାକୁ ସାରା ରାଜ୍ୟବାସୀ ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି। 19 ତାରିଖରେ ଆସିବାକୁ ଯାଉଛି ବଡ଼ ଖବର, ବିଜେଡିର ନବକଳେବର ହେବାକୁ ଯାଉଛି। ବିଜେଡିର ନୂଆ ସାଂଗଠନିକ ରୂପରେଖ ସାମ୍ନାକୁ ଆସିବ ଏବଂ ଏ କଥା ଚର୍ଚ୍ଚା ହେଉଛି, ବରିଷ୍ଠ ନା ଯୁବ, କାହାକୁ ମିଳିପାରେ ବଡ଼ ଦାୟିତ୍ୱ? ଏ କଥା ଚର୍ଚ୍ଚା ହେଉଛି କି ଯୁବ ନେତାଙ୍କୁ ମିଳିପାରେ ନୂଆ ଦାୟିତ୍ୱ। କିଏ ସେ ଯୁବ ନେତା ଏବଂ କାହାକୁ ଦାୟିତ୍ୱ ଦେଇପାରନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ମହଙ୍ଗା ପଡ଼ିବ କି ମେଳି ଏବଂ ବୟାନବାଜି? କାହିଁକି ବିଜୁ ଜନତା ଦଳର ଅନେକ ନେତା ଖୁଲମ ଖୁଲା ଯେଉଁ ବୟାନ ଦେଉଛନ୍ତି, ସେମାନଙ୍କ ପତ୍ତା କଟାଯିବ କି? ପାଣ୍ଡିଆନ ବିରୋଧୀଙ୍କୁ ବଡ଼ ଝଟକା ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଦର୍ଶକ ବନ୍ଧୁ, ଜଣାପଡ଼ିବ କିଏ ହେବ ଦଳର ନମ୍ବର 2। 19ରେ ସାମ୍ନାକୁ ଆସିବାକୁ ଯାଉଛି ବିଜେଡିର ନୂଆ ଚେହେରା। ବିଜେଡି ସଂଗଠନ ପୁନର୍ଗଠନ ନେଇ ବଡ଼ ଘୋଷଣା କରାଯିବ। ଆମେ ଦେଖୁଛୁ ଦଳୀୟ କନ୍ଦଳ ପରେ ହୋଇପାରେ ବଡ଼ ଆକ୍ସନ। ପାଣ୍ଡିଆନଙ୍କୁ ବିରୋଧ ଯେଉଁମାନେ କରୁଛନ୍ତି, ପାଣ୍ଡିଆନ ବିରୋଧୀଙ୍କୁ ଶକ୍ତ ଝଟକା ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ନବୀନଙ୍କ ବିରୋଧରେ ମୁହଁ ଖୋଲିବା, ତାହା ମଧ୍ୟ ବୁମେରାଙ୍ଗ ହୋଇପାରେ, ମହଙ୍ଗା ପଡ଼ିପାରେ। କେବଳ ସେତିକି ନୁହେଁ, ମେଳି ହୋଇଥିବା ନେତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ବରିଷ୍ଠ ନେତା, ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଏଇ ଗଲା କିଛି ଦିନ ହେବ ବରିଷ୍ଠ ନେତାମାନେ ଖୁଲମ ଖୁଲା ମୁହଁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ମୁହଁ ଖୋଲୁଛନ୍ତି, ଦଳର ସମ୍ପର୍କରେ ଅନେକ ବୟାନବାଜି ଦେଉଛନ୍ତି ଏବଂ ଏ କଥା ଚର୍ଚ୍ଚା ହେଉଛି କି ବରିଷ୍ଠ ନେତାଙ୍କ ଗୁରୁତ୍ୱ କମିପାରେ, ଯୁବ ନେତାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଯୁବମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ବରିଷ୍ଠମାନଙ୍କ ଉପରେ ଦେଖିବା କି ତାଙ୍କର ଗୁରୁତ୍ୱ କମାଇବା ପାଇଁ ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି। ରାଜନୈତିକ ବ୍ୟାପାର କମିଟି ଗଢ଼ା ହେବ, ଯେଉଁ କମିଟିରେ କେଉଁ ନେତା ରହିବେ ସ୍ଥିର ମଧ୍ୟ କରାଯିବ। ଯେଉଁମାନଙ୍କର ଆନୁଗତ୍ୟ ରହିଛି, ଦକ୍ଷତା ରହିଛି, ସେମାନଙ୍କୁ ଦଳରେ ଏଇ କମିଟିରେ ସ୍ଥାନ ଦିଆଯିବ। ଆନୁଗତ୍ୟ ନିର୍ବିବାଦୀୟ ନେତାଙ୍କୁ ମିଳିବ ଗୁରୁତ୍ୱ। ବିଜେଡିରେ ନମ୍ବର 2 କିଏ ହେବେ? ଆମର ଆପଣଙ୍କ ମନରେ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ରହିଛି, ଏ ପ୍ରଶ୍ନ ଥିବ କି ବିଜୁ ଜନତା ଦଳରେ ନମ୍ବର 2 କିଏ ହେବେ? କାହିଁକିନା ଏବେର ଚିତ୍ର ଏକଦମ ବଦଳି ଯାଇଛି। 24 ବର୍ଷ ପରେ ବିଜୁ ଜନତା ଦଳ ସରକାରରୁ ଯାଇ ବର୍ତ୍ତମାନ ବିରୋଧୀ ଆସନରେ ଅଛି, କିନ୍ତୁ ନମ୍ବର 2 କାହା ଉପରେ ବିଶ୍ୱାସ କରିବେ ସମସ୍ତେ? ନମ୍ବର 2କୁ ନେଇ ବଡ଼ ଘୋଷଣା ହୋଇପାରେ। ଆପଣ ଦେଖୁଛନ୍ତି ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଆରମ୍ଭ ହୋଇଥିବା ମହାଭାରତ ଏବେ ଗୋଟେ ଭିନ୍ନ ମୋଡ଼ ନେବାକୁ ଯାଉଛି। ବିଜେଡିର ସାଂଗଠନିକ ନିର୍ବାଚନରେ ତାର ଗୋଟେ ରିଫ୍ଲେକ୍ସନ ବା ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ୟାର ଭିତରେ ପାଣ୍ଡିଆନଙ୍କ ମାମଲାତି ଉପରକୁ ପ୍ରଶ୍ନ ଉଠାଇଥିବା ନେତାଙ୍କର ପତ୍ତା କାଟିବାକୁ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସରେ କୁହାଯାଉଛି ଏହି ପୁରା ଆର ବ୍ଲୁ ପ୍ରିଣ୍ଟ କାଳେ ପ୍ରସ୍ତୁତ ହୋଇସାରିଛି ଏବଂ ଏହା ଜଣାପଡ଼ିବା ପରେ ବିଜେଡି ଭିତରେ ଅସନ୍ତୋଷ ଆଗକୁ ତେଜିବ କି ନାହିଁ ତା ତ ସମୟ କହିବ, କିନ୍ତୁ ସାଂଗଠନିକ ନିର୍ବାଚନ ପରେ ଏହା ଗୃହଯୁଦ୍ଧର ରୂପ ନେଇପାରେ। କାହିଁକିନା ବରିଷ୍ଠ ନେତାଙ୍କ ଯେତେବେଳେ ଗୁରୁତ୍ୱ କମିବ, ଦଳ ଭିତରେ ଅସନ୍ତୋଷ ଆହୁରି ବଢ଼ିବ। ଯୁବ ନେତାଙ୍କୁ ଯେତେବେଳେ ପ୍ରାଧାନ୍ୟ ଦିଆଯିବ, ବରିଷ୍ଠମାନେ ଚୁପ୍ ରହିବେନି। ୟାରି ଭିତରେ ଗୃହଯୁଦ୍ଧ କମିବନି, ବରଂ ଆହୁରି ବଢ଼ିବ। ଏ କଳି, ଏ ଆରୋପ ପ୍ରତ୍ୟାରୋପ ଆଗାମୀ ଦିନରେ ଆମେ ଜୋରଦାର ଦେଖିବାକୁ ପାଇବୁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପାଣ୍ଡିଆନଙ୍କୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ବଢ଼ିବାରେ ଲାଗିଛି। ନବୀନ ନାଲି ଆଖି ଦେଖାଇଥିଲେ ଅସନ୍ତୋଷର ଯେଉଁ ନିଆଁକୁ ତେଜିବାକୁ ଇନ୍ଧନ ଯୋଗାଇଛି। ଯଦିଓ ଖୋଲାଖୋଲି ଭାବରେ ଦଳୀୟ ନେତୃତ୍ୱ ବିରୋଧରେ କେହି ବିଦ୍ରୋହ କରିନାହାନ୍ତି, କିନ୍ତୁ ଭିତରେ ଭିତରେ କୁହାଯାଉଛି ବିରୋଧ କରୁଛନ୍ତି ନେତାମାନେ, ସନ୍ତୁଷ୍ଟ ନାହାନ୍ତି ନେତାମାନେ, ବିଭିନ୍ନ ଜାଗାରେ ଦଳ ଦଳ ହୋଇ ପରବର୍ତ୍ତୀ ଷ୍ଟ୍ରାଟେଜି ବା ଯୋଜନା ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ମେଳି କରୁଥିବା ନେତାଙ୍କ ପ୍ରଭାବ ସଂଗଠନରେ ହ୍ରାସ କରିବାକୁ ଗୋଟେ ବଡ଼ ରଣନୀତି କରାଯାଉଛି। ଅର୍ଥାତ୍ ଏଠି ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନଙ୍କ ପୁରା ପତ୍ତା କାଟିବାକୁ ପୁରା ପ୍ଲାନିଂ କରାଯାଉଛି। ନବୀନ ନିବାସରେ ତାର ବ୍ଲୁ ପ୍ରିଣ୍ଟ କରାଯାଉଛି ବୋଲି କୁହାଯାଉଛି। କାହିଁକିନା ଆମେ ଦେଖୁଛୁ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି ବିଜୁ ଜନତା ଦଳର କଳି। ଜଣଙ୍କ ପରେ ଜଣେ ନେତା ଦର୍ଶକ ବନ୍ଧୁ ମୁହଁ ଖୋଲୁଛନ୍ତି, ବିଜେଡି ନେତା ମୁହଁ ଖୋଲୁଛନ୍ତି, ବିସ୍ଫୋରଣ କରୁଛନ୍ତି, ବୟାନବାଜି ଜୋରଦାର ହେଉଛି। 24 ବର୍ଷ ଧରିକି ବିଜେଡି କ୍ଷମତାରେ ରହିଥିବା ବେଳେ ନବୀନଙ୍କ କଥା ଉପରେ ଆପଣଙ୍କ ଦେଖିଥିବେ।
କେହି ବୋଧେ କହିବାକୁ ସାହସ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ନିର୍ବାଚନ ହାରିବା ପରେ ସ୍ଥିତି କେମିତି ପୁରା ବଦଳି ଯାଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ବିଶେଷ କରିକି 2 ସପ୍ତାହ ଧରିକି ୱାକଅଫ୍ ଭୋଟ ପରେ ଦୀର୍ଘ ଦିନ ଧରିକି ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ତାହା ଗୋଟେ ବିସ୍ଫୋରକ ରୂପ କେମିତି ନେଇଛି। ବିଜେଡି କଳି ବଢ଼ିଥିବା ବେଳେ ପାଣ୍ଡିଆନଙ୍କ ସପକ୍ଷରେ ବାହାରି ନବୀନ ବରିଷ୍ଠ ନେତାଙ୍କୁ ନାଲି ଆଖି ଦେଖାଇଥିଲେ କିଛି ଦିନ ପୂର୍ବରୁ, କିନ୍ତୁ ଏହାକୁ ଖୋଲା ଖୋଲି ବିରୋଧ କରିଛନ୍ତି ଦଳର ବରିଷ୍ଠ ନେତା। ବିଜେଡିକୁ ହାଇଜାକ୍ କରୁଛି କିଏ? ରାଜା ସ୍ୱାଇଁ ଏକ ବଡ଼ ଲମ୍ବା ଚଉଡ଼ା ଚିଠି ମଧ୍ୟ ଲେଖିଥିଲେ, 3 ପେଜର ଚିଠି, ବହୁତ କିଛି କଥା ଲେଖିଥିଲେ। ଦଳର ଧର୍ମନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ୱାକଫ ବିଲ୍ ସମର୍ଥନ ଆଳରେ ବିଜେଡିରେ ପ୍ରକୃତରେ ଇଏ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଦଳର ବରିଷ୍ଠ ନେତା, ବିଜେଡି ନେତା ବିଧାୟକ ରାଜା ସ୍ୱାଇଁ ନବୀନଙ୍କର ଦଳର ସ୍ଥିତି ସଂଗଠନକୁ ନେଇକି ଚିଠି ଲେଖିଥିଲେ। ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତାକୁ ନେଇ ଗଠିତ ବିଜୁ ଜନତା ଦଳ ଏବେ ତାର ଅସ୍ତିତ୍ୱ ହରାଇ ବସିଥିବା ରାଜା ତାଙ୍କ ଚିଠିରେ ଉଲ୍ଲେଖ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ବିଜେଡିକୁ ହାଇଜାକ୍ କରୁଛି? କାହା ଆଡ଼କୁ ଇସାରା କରୁଛନ୍ତି, ଇଙ୍ଗିତ କରୁଛନ୍ତି ରାଜା? ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡି କଳି ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ନିର୍ବାଚନ ହାରିବା ପରଠାରୁ ନେତାଙ୍କ ମନରେ ଅସନ୍ତୋଷ ତୀବ୍ର ଥିଲା, ଗୋଟେ ବଡ଼ ଅସନ୍ତୋଷ ଥିଲା, କିନ୍ତୁ ୱାକଅଫ୍ ଭୋଟ ପରଠାରୁ ଏହା ଏକଦମ ସବୁ କିଛି ଗୋଟେ ବିସ୍ଫୋରଣ ରୂପ ନେଇଗଲା। ସମସ୍ତେ ଆସିଲେ, ଖୋଲାଖୋଲି ବୟାନ ଦେଉଛନ୍ତି। ଦିନେ ବିଜେଡିରେ ସର୍ବେ ସର୍ବା ରହିଥିବା ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରୁଛନ୍ତି ଦଳର ନେତାମାନେ, ବରିଷ୍ଠ ନେତା। କିଏ ହୋଟେଲରେ ମିଳି କରୁଛନ୍ତି, କିଏ ନବୀନକୁ ଆକଟ କଲେ ମଧ୍ୟ ଶୁଣିବା ମୁଡ଼େ ନାହାନ୍ତି। ୟାର ଭିତରେ ସମସ୍ତଙ୍କ ନଜର ରହୁଛି କି କ'ଣ ପ୍ରକୃତରେ ନମ୍ବର 2 କିଏ ହେବେ। ଯୁବ ନେତାଙ୍କୁ ଯଦି ପ୍ରାଧାନ୍ୟ ଦିଆଯାଉଛି, କିଏ ସେ ଯୁବ ନେତା, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାପରେ ନଜର। କିନ୍ତୁ ସିଏ କ'ଣ ଯୁବ ନେତାଙ୍କୁ ଯଦି ଫୋକସ୍ କରାଯାଉଛି, ପ୍ରାଧାନ୍ୟ ଦିଆଯାଉଛି, ନମ୍ବର 2 ସ୍ଥାନରେ ଦିଆଯାଉଛି, ବରିଷ୍ଠ ନେତା ଚୁପ୍ ରହିବେ କି? କାହିଁକି ନା ଏବେ ରାଜନୀତିରେ ଗୋଟେ ବର୍ତ୍ତମାନ ଏଇଭଳି ଚିତ୍ର ଦେଖିବାକୁ ମିଳିଛି, ଯାହା ଆପଣ 24 ବର୍ଷ ଧରିକି ଦେଖିନଥିଲେ ଏବଂ 24 ବର୍ଷ ଧରିକି ଆପଣ ଶୁଣିନଥିଲେ। ଯେଉଁ ନବୀନ ପଟ୍ଟନାୟକଙ୍କର ବିନା ଅନୁମତିରେ ପତ୍ରଟିଏ ହଲେନି, ଟ୍ୱିଟ୍ ତ ଦୂରର କଥା ଏବଂ ଗଣମାଧ୍ୟମରେ ବୟାନବାଜି ତ ବହୁ ଦୂରର କଥା, କିନ୍ତୁ ଏବେ ଏ ଅସନ୍ତୋଷ ଆହୁରି ବଢ଼ିଯାଇଛି। ତ ଦେଖିବାକୁ ବାକି ରହିଲା, 19 ତାରିଖରେ ବଡ଼ ଖବର ଆସିବ। କ'ଣ ସେ ବଡ଼ ଖବର? ବିଜେଡ଼ିର ନବକଳେବରକୁ କେମିତି ଗ୍ରହଣ କରିବେ ଦଳର ବରିଷ୍ଠ ନେତା, ପୁରୁଖା ନେତା, ଯେଉଁମାନେ ନିଜେ ହାତରେ ଗଢ଼ିଛନ୍ତି ବିଜୁ ଜନତା ଦଳକୁ, ଏବଂ ନୂଆ ସାଂଗଠନିକ ରୂପରେଖ ପ୍ରସ୍ତୁତ କରାଯିବ, ଯୁବ ନେତାଙ୍କୁ ପ୍ରକୃତରେ କେତେ ଦାୟିତ୍ୱ ଦିଆଯାଉଛି ଏବଂ ଯାହାକୁ ନେଇକି ଦଳ ଭିତରେ କେମିତି ରହିଛି ରିଆକ୍ସନ୍, ତାହା 19 ତାରିଖ ପରେ ହିଁ ଚିତ୍ର ଏକଦମ ସ୍ପଷ୍ଟ ହେବ। ଆପଣଙ୍କର ମତ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ। 19ରେ ହେବାକୁ ଯାଉଛି ନବକଳେବର। 19ରେ ପ୍ରକୃତରେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେଉଛି, ଯାହାକୁ ସାରା ରାଜ୍ୟବାସୀ ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି। ବରିଷ୍ଠ ନା ଯୁବ, କାହାକୁ ମିଳିପାରେ ବଡ଼ ଦାୟିତ୍ୱ? ମହଙ୍ଗା ପଡ଼ିବ କି ମେଳି ଏବଂ ବୟାନବାଜି? ଜଣାପଡ଼ିବ କିଏ ହେବ ଦଳର ନମ୍ବର 2। ମେଳି ହୋଇଥିବା ନେତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।